ସ୍ୱାହା
ତ୍ରୈଲୋକ୍ୟବାସିନାମି ଲୋକାନାं ବରଦା ଭବ।
ସ୍ୱାହା।
ଉବାଚ।
ସ୍ୱାହା।
ସୁରଗଣା ବରଣ୍ୟନ ମନସେଚ୍ଛତ तं ରୂପं ପ୍ରୟଚ୍ଛାମି ଜଗତାମୁପକାର।
ଯଜ୍ଞ ଚାଲିଛି 4 ଦିନ ବ୍ୟାପୀ, ଆଜି ହେଉଛି ଶେଷ ଦିନ, ଏ ବିଷୟରେ କ'ଣ କହିବେ?
ଘାସଡିହ ମୋହନପୁର, ଇଏ ଭାଟପଡ଼ା ସୀମାର ଠାକୁର ଅଧିଷ୍ଠିତ ଦେବତା ଶ୍ରୀ ଶ୍ରୀ ବାବା ଗ୍ରାମେଶ୍ୱର ଦେବ ଏବଂ ମା ରାମଚଣ୍ଡୀ ଦେବୀଙ୍କ ପୀଠରେ ଇଏ ହେଉଛି ଭାଟପଡ଼ା ସୀମାର ଗୋଟେ ଯଜ୍ଞ ଅନୁଷ୍ଠାନ। ଇଏ 75 ବର୍ଷର ଅନୁଷ୍ଠାନ। ମୁଁ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ଏଠି ଏ ଗ୍ରାମବାସୀ ଭାଇମାନଙ୍କ ସହଯୋଗରେ ଯେଉଁ ଯଜ୍ଞ ଅନୁଷ୍ଠାନଟି କମିଟି ହେଇଛି, ସେ କମିଟି ନାଁ ଦେଇଛୁ ଯାଜ୍ଞ ସେନା ଘାସଡ଼ି ମୋହନପୁର। ସେଇ କମିଟିର ମୁଁ ଜଣେ ସଦସ୍ୟ, ଠାକୁରଙ୍କର ସେବା କାର୍ଯ୍ୟରେ ନିୟୋଜିତ।
4 ଦିନ ବ୍ୟାପୀ କେମିତି କ'ଣ ଯଜ୍ଞ ଚାଲିଥିଲା, କେମିତି ସବୁ ପୂଜା ଅର୍ଚ୍ଚନା ଥିଲା, କେମିତି କ'ଣ?
ହଁ, ଇଏ ତ ଅତି ମାନେ ପୁରାତନ ମନ୍ଦିର ଭାଟପଡ଼ା ସୀମାର କହିଲେ ନୁହେଁ, କେବଳ ଇଏ ବାଣପୁର, ବାଲୁଗାଁ, ନାଚୁଣୀ ୟା ଭିତରେ ଇଏ ଗୋଟେ ସଭ୍ୟପୀଠ। ଏଠି ପ୍ରଭୁ ଗ୍ରାମେଶ୍ୱର ଦେବଙ୍କ ଯଜ୍ଞ ବହୁ ପୁରାଣ କାଳରୁ ରହିଆସିଛି। ତେଣୁ ଏ ଅନୁଷ୍ଠାନକୁ ଯେଉଁଭଳି ଭାବରେ ଏ ଅଞ୍ଚଳର ଆଖପାଖ ଗାଁ, ଆମ ଗ୍ରାମବାସୀ ଭାଇମାନେ, ମାଆମାନେ, ଭଉଣୀମାନେ ଏ ପୁରାପୁରି ତାଙ୍କ ଯଜ୍ଞରେ ଆଜି ଯେଉଁ ଶେଷ ଦିବସ 2 ତାରିଖରୁ ଆରମ୍ଭ ହେଇଛି, ଆଉ ଆଜି 5 ତାରିଖ ଚତୁର୍ଥ ଦିବସ ଆଜି ଶେଷ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ମା ରାମଚଣ୍ଡୀ ଦେବୀଙ୍କ ପୀଠରେ ଯଜ୍ଞର। ତେଣୁ ଆମେ ସମସ୍ତେ ମାନେ ବହୁତ ଖୁସି ଅଛୁ, ଗ୍ରାମବାସୀ ଖୁସି ଅଛୁ, ଆଖପାଖରୁ ଆସିଥିବା ଭାଇମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ସାମ୍ବାଦିକ ଭାଇମାନେ ଆପଣମାନେ ଆସିକି ପହଞ୍ଚିଛନ୍ତି, ଧନ୍ୟବାଦ। ଏ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଶେଷ ଦିବସରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ପ୍ରାୟ ପାଖାପାଖି 2000 3000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା। ଆଖପାଖ ଗାଁରୁ, ଆମ ପଡ଼ୋଶୀ ଗାଁ ମାନେ, ଭାଇମାନେ, ବାହାରୁ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇପାରିଛି।